ନୂଆ ରୂପରେ ଗୋପବନ୍ଧୁଙ୍କ ଗାଁ, ଯାହାର ଆଜି ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡରେ ହୋଇଛି କାୟାକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁଆଣ୍ଡରେ ପଣ୍ଡିତ ଗୋପବନ୍ଧୁଙ୍କ ରୂପାନ୍ତରିତ ଜନ୍ମପୀଠକୁ ମଧ୍ୟ ଲୋକାର୍ପିତ କରିଛନ୍ତି।
ପର୍ଦ୍ଦାରେ ସେମାନେ ମଧ୍ୟ ପ୍ରତ୍ୟକ୍ଷ କରୁଛନ୍ତି। ଏହା ଆମ ସମସ୍ତଙ୍କୁ କିଛି ଅନନ୍ୟ ଅନୁଭୂତି ପ୍ରଦାନ କରୁଛି।
ତେବେ ଅନେକ ଗୁଡ଼ିଏ ଫଟୋ ମଧ୍ୟ ଆସୁଛି, ଯଦି ଆପଣ ଦେଖିବେ ଅନେକ ପ୍ରକାର ଉନ୍ନତି ମଧ୍ୟ କରାଯାଇଛି, ବିକାଶ କରାଯାଇଛି, କିନ୍ତୁ ସେଇ ସବୁ ଫଟୋ ଗୁଡ଼ିକ କିଛି ସତ ଭଳି ଲାଗୁଛି ଯେ ସତରେ ଗୋପବନ୍ଧୁ ବସୁଛନ୍ତି ବା ପାଠ ପଢୁଛନ୍ତି।
ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ଏମିତି ଅନେକ ପ୍ରତିମୂର୍ତ୍ତି ମଧ୍ୟ ତା ଭିତରୁ ସାମ୍ନାକୁ ଆସୁଛି। ଗୋପବନ୍ଧୁଙ୍କ ଏକ 15 ଫୁଟ ଉଚ୍ଚ ପୂର୍ଣ୍ଣ ଅବୟ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରିବା ସହିତ ବିକଶିତ ଶିବ ମନ୍ଦିର, ପୋଖରୀ, ମ୍ୟୁଜିୟମ ଏବଂ ପୈତୃକ ବାସଗୃହର ମଧ୍ୟ ଉଦ୍ଘାଟନ କରିଛନ୍ତି
ଆପଣମାନେ ଜୋରଦାର କରତାଳି ଦେଇ ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବେ।
ଆମ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ ଭାସ୍କରଚିତ୍ର ଆଜି ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି।
ମୁଖ୍ୟମନ୍ତ୍ରୀ। ଏହା ସହିତ ଜନ୍ମପୀଠକୁ ରାସ୍ତା, ପରିକ୍ରମା ରାସ୍ତା, ଏକ ସୂଚନା କେନ୍ଦ୍ର ମଧ୍ୟ କରାଯାଇଛି।
ପ୍ରତିମୂର୍ତ୍ତିର ଗୌରବକୁ ବହନ କରୁଛି ତାର
ଯଦି ଆପଣ ଦେଖିବେ କିଛି ସତ ଭଳି ଲାଗୁଛି।
ସମସ୍ତଙ୍କ ହାତରୁ ଜୋରଦାର କରତାଳି, ଏକ ସୁନ୍ଦର ହୁଳହୁଳି ସମସ୍ତଙ୍କ ଦେହରୁ ମୁଁ ଆଶା ରଖୁଛି।
ନୂଆ ରୂପ ଦେବା ପରେ ପଣ୍ଡିତ ଗୋପବନ୍ଧୁଙ୍କ ରୂପାନ୍ତରିତ ଜନ୍ମପୀଠକୁ ଲୋକାର୍ପିତ ପରେ ଅନେକ ଲୋକଙ୍କର ମଧ୍ୟ ସୁଅ ଛୁଟିଥିଲା ସେଠାକୁ ଦେଖିବା ପାଇଁ। ସୁଆଣ୍ଡରେ ଶୋଭା ପାଉଛି ଉତ୍କଳମଣିଙ୍କ ସୁଉଚ୍ଚ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି। 15 ଫୁଟର ଏହି ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ ଆଜି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ଶିବ ମନ୍ଦିର, ପୋଖରୀ, ଗୋପବନ୍ଧୁ ମ୍ୟୁଜିୟମ ଏବଂ ତାଙ୍କ ପୈତୃକ ବାସଗୃହର ମଧ୍ୟ ଉଦ୍ଘାଟନ ହୋଇଛି। ଏହା ସହିତ ଜନ୍ମପୀଠକୁ ରାସ୍ତା, ପରିକ୍ରମା ରାସ୍ତା ଓ ସୂଚନା କେନ୍ଦ୍ରର ମଧ୍ୟ ସୁବିଧା ସବୁ କରାଯାଇଛି।
ଅଞ୍ଚଳର ଆପଣମାନଙ୍କର ସୁଆଣ୍ଡ ଅଞ୍ଚଳର ଏକ ସୁନ୍ଦର ଝଲକଟିଏ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି।
ପାଞ୍ଚଟି ଉପକ୍ରମରେ ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମପୀଠର ବିକାଶ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ତ ବର୍ତ୍ତମାନ ଏ ମୁହୂର୍ତ୍ତ ପାଇଁ ଟିକେ ଜୋରଦାର ଟିକେ ତାଳି ଟିକେ ହବା ଦରକାର।
ଏହି କ୍ରମରେ ସୁଆଣ୍ଡୋର ନବକଳେବର କରିଛନ୍ତି ରାଜ୍ୟ ସରକାର।
ବର୍ତ୍ତମାନ ଉଦ୍ଘାଟନ ହେଇସାରିଛି ଗୋପବନ୍ଧୁ ସଂଗ୍ରହାଳୟର।
ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଓଡ଼ିଶା ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି ଏବଂ ମାନବିକତା ପ୍ରତି ଗୋପବନ୍ଧୁଙ୍କ ଅବଦାନକୁ ଏହି ସଂସ୍କାର ଏକ ବଡ଼ ଶ୍ରଦ୍ଧାଞ୍ଜଳି ବୋଲି ମଧ୍ୟ କୁହାଯାଉଛି।
ଲୋକାର୍ପଣ ଏ ରାଜ୍ୟ ପାଇଁ, ଏ ରାଷ୍ଟ୍ର ପାଇଁ ଲୋକାର୍ପିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ। ଏ ବିଶେଷ ମୁହୂର୍ତ୍ତକୁ ଆପଣମାନେ
ତେବେ ଗୋପବନ୍ଧୁଙ୍କର ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ରହିଛି, ଯାହାକୁ ନୂଆ ରୂପ ଦିଆଯାଇଛି, ଯଦି ଆପଣ ଦେଖିବେ ତାହା କିଛି ସତ ପରିକା ଲାଗୁଛି ଯେ ହୁଏତ ସତରେ ଗୋପବନ୍ଧୁ ଏଇଠି ବସିଛନ୍ତି କି, କୌଣସି ପାଠ ପଢୁଛନ୍ତି କି।
ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ମନ୍ତ୍ରୀ ପରିଷଦର ବରିଷ୍ଠ ସଭ୍ୟମାନଙ୍କ ସହିତ, ନିଜର ସାଂସଦ ଏବଂ ବିଧାୟକ ବନ୍ଧୁମାନଙ୍କ ସହିତ, ବରିଷ୍ଠ ଅଧିକାରୀମାନଙ୍କ ସହିତ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ମଞ୍ଚରେ ଆସୀନ ହୋଇ ଅପେକ୍ଷା ରଖିଛନ୍ତି।
ହୁଏତ ବିଶେଷ କିଛି ଫଟୋଚିତ୍ର ଆସିପାରିନି, କିନ୍ତୁ ଯେଉଁ ଫଟୋ ଗୁଡ଼ିକ ସାମ୍ନାକୁ ଆସିଛି ସେଇଥିରେ ଅବିକଳ ଗୋପବନ୍ଧୁ ବସି ପାଠ ପଢ଼ିବା, କଥା ହେବା ଭଳି କିଛି ନଜିର ମଧ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଅନ୍ୟାନ୍ୟ ଅତିଥିଗଣ କିଛି ସମୟ ମଧ୍ୟରେ ମଞ୍ଚ ପ୍ରଦାନ କରିବେ।
ଯେଉଁ ମ୍ୟୁଜିୟମଟି ମଧ୍ୟ ନୂଆ ରୂପ ଦିଆଯାଇଛି, ସେଇ ମ୍ୟୁଜିୟମକୁ ମଧ୍ୟ ଆଜି ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏ ବିଶେଷ ମୁହୂର୍ତ୍ତ ପାଇଁ ଆପଣମାନଙ୍କର ଉତ୍କଣ୍ଠା ମଧ୍ୟ ଅନୁରୂପ। ସାଧୁବାଙ୍କର ସତୀର୍ଥ ସମଧର୍ମା